26/10/2024 ରାତି 12:30ରେ ଆମର କମ୍ପ୍ଲେନାଣ୍ଟ ଆସିଲେ ହରେଶ କିଷାନ ବୋଲିକିରି। ସେ ଆମର ଏୟାରପୋର୍ଟ ଥାନାରେ ରିପୋର୍ଟ କଲେ କି ସେ ଆମର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯିଏକି DHS ହସ୍ପିଟାଲରେ କାମ କରୁଥିଲେ ଆମର ପିଣ୍ଟୁ ନନ୍ଦ, ଯିଏକି ଲିଫ୍ଟ ଟେକ୍ନିସିଆନ୍ ଭାବରେ କାମ କରନ୍ତି ଆଉଟସୋର୍ସିଂ ହିସାବରେ, ତାଙ୍କ ସହିତ 3 ମାସ ଆଗରୁ କମ୍ପ୍ଲେନର ଦେଖା ହେଲା। ସେଇ ଦେଖା ହେଲା ସମୟରେ ତାକୁ କହିଲେ ଯେ ମୁଁ DHHରେ ଆପଣଙ୍କୁ ମୁଁ ଆଟେଣ୍ଡାଣ୍ଟ ଭାବରେ ଚାକିରି କରିଦେବି, ଆପଣ ମୋତେ ପଇସା ଦିଅନ୍ତୁ। ତେଣୁ ସେ ମାଗେ 60,000 ଟଙ୍କା ପହଲା ଦେଲେ। ତାପରେ ତାଙ୍କ ଗାଁରୁ ଆଉ ଜଣେ ଲୋକ, ତାଙ୍କର ନାଁ ହେଉଛି ହେମନ୍ତ ଖଡ଼ିଆ, ତାଙ୍କଠୁ ବି ସେଇ 60,000 ଟଙ୍କା ନେଲେ, ସେ ତାଙ୍କୁ ବି ଆଟେଣ୍ଡାଣ୍ଟ ଚାକିରି କରେଇଦେବା ପାଇଁ। ପରେ ଗତ 21/9/2024ରେ ଆମର ଯିଏ ଆପଣ ହରେଶ କିଷାନ, ଯିଏକି ଏଇ କେସ୍ର ଅଭିଯୋଗକାରୀ, ସେ ଫୋନ୍ପେରେ ତାଙ୍କୁ 20,000 ଟଙ୍କା ପୁଣି ଦେଲେ। ପୁଣି ଦେଲା ପରେ ତାଙ୍କୁ ଗୋଟେ ଫେକ୍ ଜଏନିଂ ରିପୋର୍ଟ ଦେଲେ DHH ମେଡ଼ିକାଲର। ଆଉ ସେ ଜଏନିଂ ରିପୋର୍ଟରେ ଥିଲା ଯେ 1/10ରେ ଆପଣ ଯାଇକରି DHHରେ ଜଏନ୍ କରିବେ। ସେଇ ଜଏନିଂ ରିପୋର୍ଟ ପାଇଲା ପରେ ସେ ଯେତେବେଳେ 1/10ରେ ଆସିଲା ଜଏନ୍ କରିବା ପାଇଁ, ତାର ଦେଖା ହେଲା। ସେ କହିଲା ଯେ ଆଜି ନାହିଁ, ତୁମେ 5 ତାରିଖ ଆସ, 5/10ରେ ଜଏନ୍ କରିବ। ପୁଣି ସେଇ ଡେଟ୍ ଅନୁସାରେ ସେ 5/10ରେ ଆସିକରି ଜଏନ୍ କରିବାକୁ ଯେତେବେଳେ ଗଲା, ସେଇ ପିଣ୍ଟୁ ନନ୍ଦ ତାକୁ କହିଲେ ଯେ ନାଇଁ, ଆଜି ନାହିଁ, ଡେଟ୍ ଚେଞ୍ଜ ହେଇଯାଇଛି, ଆପଣ 10/10ରେ ଆସିକି ଜଏନ୍ କରିବେ। ତେଣୁ ସେଇ ଆଧାରରେ ସେ ପୁଣି 10/10କୁ ଆସିଲା। 10/10ରେ ଆସିଲା ବି ଆଉ ତାର ଦେଖା ନାହିଁ। ତାପରେ ତାର ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ସେ ଭାବିଲା ଯେ ଏଇଟା ମୋତେ ଚିଟିଂ ହେଇଛି। ଆଉ ସେ ବି ଜାଣିଲା ଯେ ସେଇ ଅନ୍ୟ ଲୋକଠୁ ବି ସେ ଚାକିରି କରେଇଦେବି ବୋଲିକିରି ଠକିକିରି ତାଙ୍କଠୁ, ଯେମିତି ଆପଣଙ୍କର ହେମନ୍ତ ଖଡ଼ିଆଠୁ ବି 60,000 ନେଇଛି, ଅଜୟ ଗୋଟେ ଅଜୟ ମାଝୀ, ସଞ୍ଜୟ ଖରସେଲ, ଏମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିକିରି ତାଙ୍କଠୁ ବି ବିଭିନ୍ନ ପ୍ରକାର ଆଉ ଅନ୍ୟମାନଙ୍କଠୁ ପଇସା ନେଇଛି ଚାକିରି କରିଦେବି ବୋଲିକି। ଟୋଟାଲ୍ ଆମେ ଜାଣିପାରୁଛୁ ଇନଭେଷ୍ଟିଗେସନରେ ଯେ 4,46,500 ଟଙ୍କା ସେ ବର୍ତ୍ତମାନ ସୁଦ୍ଧା ଚିଟିଂ କରିଛି ଏବଂ ଫ୍ରଡ଼୍ କରିଛି। ଏ ବାବଦରେ ଆମର ଏୟାରପୋର୍ଟ ଥାନା କେସ୍ ନମ୍ବର 173 ଡେଟ୍ ଆଜିକାର 26/10/24ରେ ଦଫା 318(4), ଯେଉଁଟାକି 420 ଆଗ ଥିଲା, ତାପରେ 336(3), 468, ମାନେ ଫେକ୍ ଡକୁମେଣ୍ଟ କରିବା, ଯେଉଁ ଫେକ୍ ଜଏନିଂ ରିପୋର୍ଟ କଲା, ତାପରେ 340(2) BNS ଆକ୍ଟରେ ଦଫାରେ କେସ୍ ହେଇଛି ସେଇ ପିଣ୍ଟୁ ନନ୍ଦ ନାଁରେ। ଏବଂ ବର୍ତ୍ତମାନ ତଦନ୍ତ ସମୟରେ ଆମର ତଦନ୍ତ ଭାର ନେଇଛନ୍ତି ଆମର SI Sachindra Kumar Patel. ଆଉ ଡ୍ୟୁରିଂ ତଦନ୍ତ କଲା ସମୟରେ ବର୍ତ୍ତମାନ ଆମର IC ଝାରସୁଗୁଡ଼ା, ସେ ବର୍ତ୍ତମାନ ଏଠିର ଚାର୍ଜରେ ଅଛନ୍ତି। ବର୍ତ୍ତମାନ ଆମର ଏୟାରପୋର୍ଟ ଥାନା IC ଛୁଟିରେ ଅଛନ୍ତି। ତେଣୁ ତାଙ୍କ ଆବସେନ୍ସରେ ଆମର ICର ତତ୍ତ୍ୱାବଧାନରେ ଏବଂ SP ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆମର IO ଯିଏକି ସଚିନ୍ଦ୍ର କୁମାର ପଟେଲ ସଦଳ ବଳେ ତାକୁ ଯାଇ।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.